ସମସ୍ତ ସାଇଜାତରେ ରାମ ଲକ୍ଷ୍ମଣଙ୍କର ଭୂମିକା ସମ୍ପୂର୍ଣ୍ଣ ଭାବରେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ରହିଛି। ରାମ ଲକ୍ଷ୍ମଣ ହିଁ କଣ କରିବେ ନା ସାଇଜାତରେ ଯାଉଥିବେ। କେଉଁ ସ୍ଥାନରେ ମଧ୍ୟ କାଲି ଯେପରି ଭାବରେ ରାମ ଲକ୍ଷ୍ମଣ ଆଗରେ ଥିଲେ, ଯାହାଙ୍କର ଭୂମିକା ଯେଉଁଦିନ ରହିଥାଏ ଶୀର୍ଷ ଦେଶରେ, ସିଏ ଆଗେ ହିଁ ଯିବ। ସାଇରୁ ବାହାରିବେ, ବାଦି ସାଇକୁ ଯିବେ। ବାଦି ସାଇକୁ ଯାଇ ତାଙ୍କର ସମସ୍ତ ପ୍ରକାରର ପ୍ରଦର୍ଶନକୁ ଦେଖେଇଥାନ୍ତି। ଆଜି ମଧ୍ୟ ସେଇଭଳି ଭାବରେ ରହିଛି। ନୃତ୍ୟ, ଗୀତ, ବାଦ୍ୟ, ତା ସହିତ ସମସ୍ତ ପ୍ରକାରର ଦୃଶ୍ୟକୁ।